ଅଗନା ଅଗନି ଅନେକ ଦିନ ଧରି ସେ ପଙ୍କ ଭିତରେ ଫସି ରହିଲେ। ଦିନେ ଗୋଟିଏ ବିଲୁଆ ନଈକୁ ପାଣି ପିଇବାକୁ ଆସିଲା ବେଳେ ସିଂହଟିକୁ ଦେଖିଲା। ଆରେ ଆରେ ଆରେ, ସିଂହ ମହାରାଜ କ'ଣ ପଙ୍କରେ ପଡ଼ିଯାଇଛନ୍ତି? ଇଏ କ'ଣ? ବିଲୁଆ ନନା, ଓ ବିଲୁଆ ନନା, ଟିକେ ମୋ ପାଖକୁ ଆସ। ଯାଉଛି ଯାଉଛି। ବିଲୁଆ ଯାଇ ସିଂହ ପାଖରେ ପହଞ୍ଚିଲା। ତମର ଏମିତି ଅବସ୍ଥା କେମିତି ହେଲା? 4-5 ଦିନ ହେଲାଣି ପଡ଼ିଛି ବିଲୁଆ ନନା, ମୋତେ ଟିକେ ଉଦ୍ଧାର କର। ସିଂହ ବିଲୁଆକୁ କହିଲା, ସେ ତାର କିଛି କରିବନି। ବିଲୁଆ କହିଲା, ଦେଖନ୍ତୁ ମହାରାଜ, ଆପଣ ହେଉଛନ୍ତି ରାଜା ଲୋକ ଏବଂ ଆପଣଙ୍କ ମିନାଜ ଏବେ ଠିକ୍ ଠାକ୍ ଅଛି, ପରେ ଯଦି ବଦଳିଗଲା? ମୁଁ ମୋ ସ୍ତ୍ରୀ ରାଣ ପକେଇ କହୁଛି, ମୁଁ ତୁମର କିଛି କରିବିନି, ମୋତେ ଟିକେ ଉଦ୍ଧାର କର। ହଉ ହଉ, ମୁଁ ଏବେ ଯାଉଛି, କିଛି ଗୋଟେ ବ୍ୟବସ୍ଥା କରୁଛି, ରହିଥାଅ। ଆଉ ଟିକେ ବେଗି ବେଗି ଆସ, 4-5 ଦିନ ହେଲାଣି ପଡ଼ିଛି। ଓ ବିଲୁଆ ନନା, ଏ କୁଆଡ଼େ ପଳେଇଗଲ ମ, ଟିକେ ଆସ। ମୁଁ ଯାଉଛି, ଏବେ ଗୋଟେ କିଛି ବ୍ୟବସ୍ଥା କରୁଛି, ଟିକେ ରହିଥାଅ ମହାରାଜ। ବିଲୁଆ ସିଂହ ବିଲୁଆକୁ କହିଲା, ତମ ସ୍ତ୍ରୀକୁ ଧରି ମୁଁ ରହୁଥିବା ଗୁମ୍ଫା ପାଖକୁ ଆସ, ତୁମେ ସେଠାରେ ରହିବ, ତମର କୌଣସି ଅସୁବିଧା ହେବ ନାହିଁ। ଆଉ କିଛି ଉପାୟ ନ ପାଇ ବିଲୁଆ ନନା ରହିବାର ନିଷ୍ପତ୍ତି ନେଲା। ଆଉ ବିଲୁଆ ତାର ସ୍ତ୍ରୀ ସହିତ ଆସି ସିଂହ ରହୁଥିବା ଆଉ ଗୋଟେ ଗୁମ୍ଫା ପାଖରେ ରହିଲା। ତାପରେ ସିଂହ ବିଲୁଆର ବନ୍ଧୁତା ବହୁତ ବଢ଼ିଗଲା। ବିଲୁଆ ତାର ଜୀବନ ରକ୍ଷା କରିଥିବାରୁ ସିଂହ ବିଲୁଆକୁ ସବୁ ପ୍ରକାର ସୁଖ ଦେବାକୁ ଚାହୁଁଥିଲା। ଆଉ ସିଂହ ବିଲୁଆ ବହୁତ ମଜାରେ ରହୁଥିଲେ ଆଉ ବୁଲୁଥିଲେ। କିନ୍ତୁ ସତରେ ସିଂହୀ ସେ ଦୁଇ ଜଣଙ୍କ ବନ୍ଧୁତାକୁ ସହିପାରୁନଥିଲା। ଅନେକ ସମୟରେ ସିଂହ ଓ ସିଂହୀର ଝଗଡ଼ା ହେଉଥିଲା, କାହିଁକିନା ସିଂହ ସିଂହୀକୁ ଆଉ ଆଗ ଭଳି ଗୁରୁତ୍ୱ ଦେଉନଥିଲା। ବିଲୁଆ ତାର ଜୀବନ ରକ୍ଷା କରିଥିବାରୁ ସେ ବିଲୁଆକୁ ବହୁତ ଗୁରୁତ୍ୱ ଦେଉଥିଲା।
ସିଂହୀ ଦିନେ ଶିକାର ସାରି ଫେରୁଥିବା ବେଳକୁ ତାର ଭେଟ ହେଲା ବିଲୁଆର ସ୍ତ୍ରୀ ସହିତ। ସିଂହୀ ବିଲୁଆର ସ୍ତ୍ରୀକୁ ବହୁତ ଗାଳିଗୁଲଜ କଲା। ବିଲୁଆର ସ୍ତ୍ରୀକୁ କଥାଟା ବହୁତ ବାଧିଲା। ସେ ଘରକୁ ଫେରିଗଲା। ସେ ଘର ପହଞ୍ଚି ବିଲୁଆକୁ ସବୁ କଥା କହିଲା। ବିଲୁଆ ନନା କଥା ଶୁଣିଲା ପରେ ତାର ବହୁତ ମନ ଦୁଃଖ ହେଲା। ସେ ଚିନ୍ତା କଲା, ପାଖାପାଖି ରହିଲେ ଯଦି ସମ୍ପର୍କ ଖରାପ ହେଉଛି, ତାହେଲେ ଆମେ ଦୂରେଇ ଯିବା ଭଲ। ବିଲୁଆ ଯାଇ ସିଂହକୁ କହିଲା, ସଙ୍ଗାତ ଶୁଣ, ମୋତେ ମୋ ଘରୁ ଡାକରା ଆସିଛି, ମୁଁ ଘରକୁ ଯିବା ନିହାତି ଦରକାର। କିନ୍ତୁ ସିଂହ ମହାରାଜ ସେସବୁ କଥା ଜାଣିବାକୁ ପାଇଲେ ଆଉ ବିଲୁଆକୁ ସବୁ କଥା ପଚାରିଲେ। ଆଉ ବିଲୁଆ ସବୁ କଥା କହିଲା। ଆଉ ଗୋଟିଏ ଉଦାସ ମନ ନେଇ ବିଲୁଆ ସିଂହ ପାଖରୁ ଚାଲିଗଲା। ଆଉ ସିଂହ ତାର ବିଶ୍ୱସ୍ତ ବନ୍ଧୁକୁ ହରାଇଥିବାରୁ ବହୁତ ଦୁଃଖ ଅନୁଭବ କଲା, କାରଣ ସେ ବୁଝିସାରିଥିଲା ବିଲୁଆ ଯାହା କହୁଛି ଅକ୍ଷର ଅକ୍ଷର ସତ।